Hi friend, good morning. ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9:15। ଆମ ମା ଝିଅଙ୍କର ବ୍ରେକଫାଷ୍ଟ ଚାଲିଛି। କାଲି କେକ୍ ବନେଇଥିଲି ଆଉ ମୋର କାଢ଼ା, ତାର କେକ୍ ଆଉ କ୍ଷୀର ହର୍ଲିକ୍ସ ଗୋଳେଇ ହଜବେଣ୍ଡ ବି ଖାଇ ପଳେଇଲେଣି। ଆଜିର ବ୍ରେକଫାଷ୍ଟ ଏଇଆ। ଖରାଦିନ ତ ଚା ପିଇବାକୁ ବି ଇଚ୍ଛା ନୁହଁ, ଗରମ ଖାଦ୍ୟ ବି ଖାଇବାକୁ ମୋତେ ଭଲ ଲାଗେନି। ତାପରେ ପୁଣି କାଢ଼ା ବାଧ୍ୟ ପିଇବାକୁ ଏଇ ଟାଇମ୍ରେ।
ତାପରେ ମୋ ବାପା କାଲି ଏବେ ଖରାରେ ସକାଳେ ଉଠି ପଳେଇଯାଏ କାମକୁ। ମୁଁ ଏବେ ଦେଖେ ମୋ ବାବା, ମୁଁ ଏବେ ଶୋଇକି ଉଠିଲା ବେଳେ ମୋ ବାବା କାମ ପଳେଇଲେ। ମୁଁ ଦେଖେ, ମୁଁ କାନ୍ଦିଲି, ମୋ ବାବା ନାହାନ୍ତି ବି ମୋ ଘରେ।
ସେ ଶୋଇଥିଲା, ହଜବେଣ୍ଡ ପଳେଇଛନ୍ତି। ତ କହୁଛି ନା, ବାବା ମୋତେ ମୋ ଉପରେ ରାଗିକି ପଳେଇଛନ୍ତି।
ତାକୁ ବୋଉ ଘରକୁ ପଳେଇଲେ।
ବାବା ରାଗି କାହିଁ? ତୁ ତ ଗଦି ଶୋଇଥିଲୁ, ଉଠିଲୁନି, ବାବା ଡାକିଲେ। ଆଉ ଏ କେକ୍ଟା ରାତିରେ କାଲି ବନେଇଥିଲି।
ହଁ, ତୁମେ ଚା ପିଅ, ମୁଁ କ୍ଷୀର ପିଏ।
କଦଳୀ ଥିଲା, ପାଚି ଯାଇଥିଲା ବହୁତ, ଟିକେ ସଢ଼ିଲା ଭଳିଆ ହେଇଯାଇଥିଲା, ତ ତାକୁ ଆଉ ଖାଇବାକୁ ଭଲ ଲାଗିବନି, ତ ସେଥିପାଇଁ ମୁଁ କହିଲି କେକ୍ ବନେଇଦେବା। ଆଉ ବନେଇଥିଲି। କିଛି ଅକେଜନ୍ ଏମିତି ନାହିଁ, ଏମିତି ଖାଇବା ପିଇବା। ଆଉ
ମାମା, କେକ୍ ଖାଇବାକୁ କେତେ ଭଲ ଲାଗେ।
3 ଦିନ ହେଲାଣି ତ ଭୁବନେଶ୍ୱର, ଓଡ଼ିଶା ଭିତରେ ଭୁବନେଶ୍ୱର ନମ୍ବର 1ରେ ଅଛି, ଅଧିକ ପଜିଟିଭ୍ ବାହାରୁଛନ୍ତି କରୋନାରେ। ଆଉ ତିନି ଚାରିଟା ମାର୍କେଟ ବି ବନ୍ଦ ହେଇଗଲାଣି, ସିଲ୍ ହେଇଗଲାଣି ମାର୍କେଟ ବିଲ୍ଡିଂ। ଆଉ ଇନ୍ଦ୍ରଧନୁ ମାର୍କେଟ ଆଜି ଦେଖାଉଛି, ନୟାପଲ୍ଲୀ ଯେଉଁ ID market ସେଇଟା। ଆଉ ଗୋଟେ ମୁଁ ଶୁଣୁଥିଲି ଯେଉଁ ସମ୍ ହସ୍ପିଟାଲ ଆଡ଼େ କେଉଁଠି ଗୋଟେ ବନ୍ଦ ହେଇଛି କହନ୍ତି। ଅଫିସ୍ ବି କେତେଟା ସିଲ୍ ହେଇଯାଇଛି। ଲୋକ ମାନୁନାହାନ୍ତି, ଆଉ ସେ କ'ଣ କରିବେ? ସରକାର କେତେ ଇଏ କରିବ?
ମାମା, ପିଇବା ପିଇବା।
ତୁ ଖାଇଲେ। କାଲିଠୁ ପୁଣି ସଟଡାଉନ୍। ଆଜି ଶୁକ୍ରବାର ତ ଶନି ରବି ପୁଣି 2 ଦିନ ସଟଡାଉନ୍। କ'ଣ କରୁଛି, ଭାରି ଭୟ ଲାଗୁଛି ଏବେ ଏଠି ରହିବାକୁ ବି। କ'ଣ କରିବା ଛୁଆକୁ ଧରିକି? ହଜବେଣ୍ଡ ତ ଆସିଲେ, ମୁଁ ସିଧା ବାଥରୁମ୍ ଯା, ପୁରା ଧୁଆ ଧୁଇ ହେଇକି ସାନିଟାଇଜ୍ ହେଇକି ପୁରା ଆସ ବାହାରିକି। ଆଉ ଗୋଟେ କଥା ଆପଣମାନଙ୍କୁ କହିନି, ଯେଉଁ ମିତା ତ ସେ ନେବର ଯେଉଁ ତାଙ୍କର ପଳେଇଲେଣି, ବାଙ୍ଗଲୋର ପଳେଇଲେଣି ଆର ଶୁକ୍ରବାର। ଆଜିକି 8 ଦିନ ହେଇଗଲାଣି। ମୁଁ ଆଉ ଭିଡ଼ିଓ ସେଇଟା କରିପାରିଲିନି। ମୋତେ ସିଏ ବି କହିଲେ, ତମେ ଭିଡ଼ିଓ କରିବନି? ସେ ଏତେ ତରତରରେ ଥିଲେ, ଖାଇଦେ, ଆଉ ମୁଁ ଭିଡ଼ିଓ କରିପାରିଲିନି। 5 ମିନିଟ୍ ବସିଥାନ୍ତ କି କ'ଣ, ସେ ହଠାତ୍ ଆସିଲେ ତ ଚାଲିଲେ। ମାନେ ଗୋଟେ ରହିଥିବେ ଯଦି 5 ମିନିଟ୍ ଖଣ୍ଡେ ରହିଥିବେ। ଆଉ ଭିଡ଼ିଓ ତା ଭିତରେ ଆଉ କ'ଣ କରିବି ମୁଁ? ଆଉ ନାଇଁ, ମାନେ ତରତରରେ ତମେ ହେଉଛ, ମୁଁ କ'ଣ ଆଉ କହିବ କି କ'ଣ କରିବ କ'ଣ, ମୁଁ ଆଉ ଭିଡ଼ିଓ କରିବି? ଆଉ କଲିନି। ଆଉ ଶୁକ୍ରବାରଠୁ ଗଲେଣି। ମୁଁ ଭିଡ଼ିଓ ବି ଜଣେଇବିନି, ଜଣେଇନି ବି ଆପଣମାନଙ୍କୁ। ଆଜି ଜଣେଇଲି, ମନେ ପଡ଼ିଗଲା ତ ଜଣେଇଥିଲି। ଆଉ ସେ ଥିଲାବେଳେ ଝିଅ ଯାଇଥିଲା ତାଙ୍କ ଘରକୁ। ତାଙ୍କ ଘରେ ଗୋଟେ ଭିଡ଼ିଓ କରିଥିଲେ, ସୁଟ୍ କରିଥିଲେ ସେ ଝିଅର। ମୋତେ କାଲି ସେଣ୍ଡ କଲେ। ମୁଁ ଏଠି ଦେଖିଥିଲି, କିନ୍ତୁ ମୋ ମୋବାଇଲ ଆଉ ସେୟାର କରିନି। ହ୍ୱାଟ୍ସଆପ୍ କରିଥିଲେ କାଲି। ମୁଁ କହିଲି ହଉ ଠିକ୍ ଅଛି, କାଲି ମୁଁ ଭିଡ଼ିଓ କଲେ ନିଶ୍ଚୟ ସେୟାର କରିଦେବି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖି ନିଅନ୍ତୁ ସେ ଭିଡ଼ିଓରେ କ'ଣ କେମିତି କହିଛି। ମୋ ଝିଅ ନୁହଁ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହାଇ, ମୁଁ ଅଦା ଛେଚୁଛି।
ମୁଁ ଅଦା ଛେଚୁଛି। ଆଉ କ'ଣ କରିବା ପାଇଁ? ଡାଲମା କରିବା ପାଇଁ।
ଡାଲମା କରିବା ପାଇଁ ସେବେ ଏଠି ଡାଲମାରେ।
ଆଉ ତୁ ମମିର ଅଦା ଛେଚୁନୁ?
ନା।
ଆଉ?
ବାବା ସବୁବେଳେ ଛେଚୁବେ ମମିର।
କ'ଣ କହିଲ?
ମମି ସବୁବେଳେ ବାବା ଛେଚିବେ।
ବାବା ଛେଚିବେ? କାହିଁ, ତୁ ଛେଚିବୁନୁ?
ନା, ମତେ ଭଲ ଲାଗୁନି।
ଆଉ ତୁ
କେତେ କେତେ ଭଲ ଲାଗୁଛି।
ଆଉ ତୁ କାହା ଝିଅ?
ମୁଁ ଏବେ ଆଣ୍ଟି ଝିଅ, ମାମା ବାବା ଝିଅ ନୁହଁ।
ମାମା ଝିଅ ନୁହଁ ତ?
ନା।
ସତ କହୁଛୁ ତ? ଆମ ସହିତ ବାଙ୍ଗାଲୋର ଯିବୁ ତ? ଯିବୁ ତ?
କାହା ଦେହରେ ଯିବା? ଉଡ଼ିକି?
ନା।
ଆଉ?
ସବୁବେଳେ କାଉ ପବନରେ ଉଡ଼ିକି ଏମିତି ଠିଆ ହବା।
ପ୍ଲେନରେ ଯିବା ନା ଟ୍ରେନରେ ଯିବା?
ସେଇ ବିଚରେ।
ବାଙ୍ଗାଲୋର।
ବାଙ୍ଗାଲୋର ନୁହଁ, ବିଚ୍ ଯିବା।
ନା, ବାଙ୍ଗାଲୋର ଯିବା।
ବାଙ୍ଗାଲୋର।
ହଁ, ମାମା ବାପାଙ୍କୁ ନବାନି?
ପ୍ଲିଜ, ମୋ ମାମା ବାବା କାନ୍ଦିବେ।
ମାମା ବାବା କାନ୍ଦିବେ, ସତ ତ?
ହଁ।
ହଁ, ନବା ବାବା ମାମାଙ୍କୁ ନବା? ନା ନା, ନବାନି।
ଏ ବାବା ମାମା କାନ୍ଦୁଛନ୍ତି।
କାନ୍ଦୁଛନ୍ତି? କଣ କହୁଛନ୍ତି?
ବାବା ମାମା କାନ୍ଦିବେନି ତମେ ନେଇଗଲି।
କଣ? କଣ କହୁଛନ୍ତି ତତେ? କଣ କହିଲେ ବାବା ମାମା କାନ୍ଦିକି?
ବାବା ମାମା କାନ୍ଦିବେନି, ଆମେ ଏବେ ଯାଉଛୁ ବୋଲି ବାବା ମାମାକୁ ନେଇନୁ।
ହୁଁ, ହଉ।
କହୁଛି।
ହଉ, ତୁ ଏବେ ଡାଲମା କରିବୁ ନା କରିବୁନୁ?
କରିବି।
କରିବୁ ତ? ଅଦା ଛେଚୁଛୁ ତ? ହଉ।
ଅଧା ଛେଚି ତମକୁ ଦେବି, ତମେ ଏଇଥିରେ ଡାଲମାରେ ପକେଇଦବ।
ହୁଁ, ହଉ।
ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ଖରାବେଳେ ଆଉ କିଛି ଭିଡ଼ିଓ ଅପଲୋଡ଼, ସରି, ସୁଟ୍ କରିନି। ଆଉ ମା ଝିଅ ଖାଇଦେଲ, ତା ବାବା ତ ଆଜି ବି ଆସିଲେନି। ତ ମା ଝିଅ ଆଳୁ ସିଝେଇ ଦେଇଥିଲୁ, ଟମାଟୋ ତେଲରେ ଏମିତି ଗୋଟା ସେକା କରିଦେଇଥିଲି, ମିକ୍ସଚର୍ ଫିକ୍ସଚର୍ ଏମିତି ଖାଇଦେଲୁ। ଆଳୁ ଭଜା ଥିଲା, ସକାଳେ ଭାଜିଥିଲି, ସରି, ରାତିର ଥିଲା।
ମାମା, ପିଲାମାନଙ୍କୁ ଟିକେ ଲଗେଇ।
ଆଉ ତାକୁ ଏଇନେ ଉପଳା ଟାଇମ୍ ତ, ଯେଉଁ କହେ ନା ସର, କ୍ଷୀର ସର ଖାଉନି, ତ ତାକୁ ମୁଁ ଚିନି ପକେଇକି କାଢ଼ି ଦେଇକି ଚିନି ପକେଇକି ତାକୁ ଗୋଳେଇକି ଏମିତି ଫ୍ରିଜ୍ ଭିତରେ ରଖିଦେଲେ, ଫ୍ରିଜର ଭିତରେ।
ଖାଇଦେବି। ମୋ ବାବା ବି କାଲି
ଇଆଡ଼କୁ ଆ। ତ ଆଇସ୍କ୍ରିମ୍ ଭଳିଆ ହେଇଯିବ, ଖାଇଦବ ମୋ ଝିଅ।
ହେ, ମୋ ବାବା କାଲି ଲଲିପପ।
ମୁଁ ଏଇଟା ଯେମିତି ଆଣିଲି, ସେ ଲଲିପପ୍ ଆଣିକି ପଳେଇ ଆସିଲା।
ଏଇ ସ୍ଲାଇସ୍ କେତେ ଅଛି ଦେଖ ପିଲାମାନେ।
ହଁ, ଖା, ନେ, ନେ, ଏଇଟା ନେ।
ହେଲା।
ଛାତ ଉପରକୁ ଯିବା, ଛାତ ଉପରକୁ।
ମତେ ଏଇ ଛୋଟ ଖାଇସାରିଲା ପରେ ତେବେ ଛାତକୁ ଯିବା।
ଗରମ ତ ପ୍ରବଳ ହେଉଛି, ଏତେ ଗରମ ହେଉଛି। ବର୍ଷା କହୁଛି କାଳବୈଶାଖୀ ହବ। ସେଇଟା କ'ଣ? ଏଇ ଚୁଇଙ୍ଗମଟା, ତା ଭିତରେ ଚୁଇଙ୍ଗମ ଅଛି।
ହଁ ପରା, ସ୍ଲାଇଡ୍ ଅଛି।
ସେଟା ପକେଇ ଥୁକ ଦେଇକି ଆ। ସେଟା ଥୁକ ଦେଇକି, ସେ ଯାଉନି ପାଖକୁ, ଥୁକ ଦେଇକି ଆ। ଆଉ ରାତିରେ ଦେଖିବା ଚିକେନ୍ ଫିକେନ୍ ଯାହା ଆଣିବେ, ଚିକେନ୍ କି ମାଛ କ'ଣ ଆଣୁଛନ୍ତି। ଫୋନ୍ କରିଥିଲେ, କହିଲେ କ'ଣ ଆଣିଛି? ମୁଁ ଦେଖ, ଭାତ ତ ଅଛି, ପଖାଳ ହିଁ ଖିଆ ହବ। ଆଉ ସେଟା ଚୋବାନି ଆଉ, ଏଇଟା ଖାଇସାରେ ଦେଖି ଆଙ୍କଲୁ ଫୋପାଡ଼ି ଦେ, ଏଇଟା ଫୋପାଡ଼ି ଦେଇକି ଏଇଟା ଖାଇସାରେ, ଖାଇବୁ ତାପରେ। ଆଉ ଖରାବେଳେ ଆଇଁଷ ଆଇଁଷ ହେଲେ ଏକୁଟିଆ କ'ଣ ଖାଇବୁ? ତ ମୋତେ ମନା କରୁଛି ସକାଳେ ଏବେ ଆଣନି, ଆଉ ଯଦି ଆସିବ ତ ଆଣ, ନହେଲେ ନାହିଁ। ଆଉ ରାତିରେ ସେଥିପାଇଁ ଚିକେନ୍ ଆଣିଲେ କଷେଇ ଦେଲେ ପଖାଳ ଭାତକୁ ଭଲ ଲାଗୁଛି। ହଁ, ଶୁଖିଲା ଭାତ କହନ୍ତି, ଝିଅ ବି ଶୁଖିଲା ଭାତ ଜମା ଭଲ ପାଉନି ଖାଇବାକୁ। କ'ଣ ହେଲା?
ମୁଁ ଲାଖିଗଲା ମୋ ହାତରେ ଏଇଟା।
ନାଇଁ, ହାତ ଧୋଇବୁ କଥା ଆଁ କରୁନୁ ଆଁ ପଟ। ଝିଅକୁ ବି ପଖାଳ ଭାତ ବହୁତ ଭଲ ଲାଗୁଛି। ମାମା, ତୋତେ ପଖାଳ ଭାତ ଭଲ କି ଶୁଖିଲା ଭାତ?
ପଖାଳ ଭାତ, ଶୁଖିଲା ଭାତ ଭଲ ଲାଗେନା।
ନାଇଁ?
ଖାଲି ପଖାଳ ଭାତ।
ହଁ। ଆଉ ଦେଖିବା, ମୁଁ ଚିକେନ୍ ଆଣୁଛନ୍ତି କି ଅଣ୍ଡା ନହେଲେ ଆଣିବେ, କ'ଣ କରୁଛନ୍ତି। ମାଛ ରାତି ବେଳା ମାଛ ଭାଜିଦେଲେ ହଁ ଖାଇବୁ। ଦେଖିବା କ'ଣ ଆଣୁଛନ୍ତି। ଆଉ ମୋ ଝିଅ ପାଇଁ ଦୁଇଟା, ଖରାଦିନ ପାଇଁ ଦୁଇଟା ଫ୍ରକ୍ ଅନଲାଇନ୍ ମଗେଇଥିଲି ଫ୍ଲିପକାର୍ଟରେ।
ଦେଖିଛି କୋଉଟା?
ଆଇଲୁ।
ଫ୍ରକ୍ ଫ୍ରକ୍।
ଆଣ।
ହେଇଠି ମୋ ଫ୍ରକ୍ ଫ୍ରକ୍ ମୋ ମାମା ଆଣିଛନ୍ତି।
ଏଇ ଦୁଇଟା ତାକୁ ମୁଁ ସାଙ୍ଗେ ସାଙ୍ଗେ ଆଜି ଆସିଛି, ମାନେ ଶୁକ୍ରବାର ଦିନ ବା 11ଟା 12ଟା ବେଳେ ଆସିଲା। ତାକୁ ଛୁଆ ଘର ନା, ସେ ହାତ ନ ମାରିକି ଆଉ ରହିପାରିବନି।
ଏଇଟା ତା ପିଙ୍କ।
ହଁ, ତୁ ବସୁନୁ। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ସେ ଜରି ଫରି ବାହାରେ ପକେଇଦେଲି। ତାକୁ ଆଣିକି ସାଙ୍ଗେ ସାଙ୍ଗେ ତାକୁ ବତୁରେଇ ଦେଇକି ଧୋଇଦେଲି, ଧୋଇକି ଖରାରେ ଶୁଖେଇଦେଲି। ଶୁଖେଇ ସାରିଲା ପରେ ତାକୁ ଆଣିକି ଯାଇକି ଶୁଖି ସାରିଲା ପରେ ସିଏ ଆଉ ରଖିଦେବ ନା। ମୋ ନୂଆ ଡ୍ରେସ୍, ନୂଆ ଡ୍ରେସ୍, ପିଲାମାନେ ତ ନୂଆ ଜିନିଷ ଦେଖିଲେ ଯେ ଭାରି ଖୁସି। ମୁଁ ପିନ୍ଧି ଆସିଛି ମାନେ ମୁଁ ପିନ୍ଧିଦେବି, ଆଉ ରଖିବାର ନାହିଁ। ତ ସେଥିପାଇଁ
ଏଇଟା ମୁଁ ଏବେ କାଲି ଏବେ ମାମା ବାବା ଦେଖିଥିଲି ନୂଆରେ।
ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ଧୁଆ ଧୁଇ କରି କଟନ୍, ପିଓର କଟନ୍ ପୁରା।
ହେଇଟି ଫୁଲ ଫୁଲ।
ରହ ଟିକେ ଧନ, କେମିତି ହେଇଛି କହିବେ।
ମାମା, ମତେ ପିନ୍ଧେଇ ଦେ। ପିଲାମାନେ ମତେ ଦେଖେଇବେ।
ଟିକେ ବଡ଼ ହବ ଲାଗୁଛି ବୋଧେ।
ହେଇପରା ମୁଁ ପିନ୍ଧିଛି।
ଟିକେ ଆଣ୍ଠୁ ପାଖରେ ରହିଲେ ଠିକ୍ ଲାଗନ୍ତା, କିନ୍ତୁ ଆଣ୍ଠୁ ତଳକୁ ଟିକେ ରହୁଛି। ଦେଖିବା, ଯଦି ହେଲା ହେଲା, ନହେଲେ ରଖିବି, ଆର ବର୍ଷକୁ ପିନ୍ଧିବ ଆଉ।
This is ବଢିଆ ଇଣ୍ଡିଆନ ଆକ୍ଟର।
ତ ପୁରା କଟନ୍, ହାଲକା ଅଛି, ଭଲ ଲାଗେ ଖରାଦିନେ ପିନ୍ଧିବାକୁ ଭଲ ଲାଗିବ।
ମାମା ତ ମାମା ଏମିତି ନଦେବି।
ବସ। ଆଉ ଖରାଦିନେ ପିନ୍ଧିବାକୁ ଭଲ ଲାଗିବ।
You.
ତାର ବହୁତ, ତା ବାବାଙ୍କର ପସନ୍ଦ ଫ୍ରକ୍ ପିନ୍ଧେଇବାକୁ, ସିଏ କିନ୍ତୁ ଲଗେଇଛି ମୋ ପାଇଁ ଫ୍ରକ୍ ଆଣ, ମୋ ପ୍ରିନ୍ସେସ୍ ଡ୍ରେସ୍ ଆଣ। ଫ୍ରକ୍ ତ କହିପାରୁନି, କହୁଛି ମୋ ପାଇଁ ପ୍ରିନ୍ସେସ୍ ଡ୍ରେସ୍ ଆଣ।
Princess Pink Queen Amba.
ତାର ଫ୍ରକ୍ ବି ପସନ୍ଦ, ମୋତେ ବି ଭଲ ଲାଗେ। ଛୁଆ ଛୁଆ ଫ୍ରକ୍ ବି ଏମିତି ପିନ୍ଧିଲେ ସ୍ଲିଭଲେସ୍ ବାଲା ଭଲ ଲାଗେ ନା, ତ ଭଲ ଲାଗିଲା ମୋତେ ବେଶୀ।
ହଁ, କେତେ ଲୋକଟା ମାମାର ଆଉ ଥରେ
ଏଇ କଲର୍ଟା ଭଲ ଲାଗୁଛି, ଏଇ କଲର୍ଠୁ ଏଇଟା ବେଶୀ ଭଲ ଲାଗୁଛି।
ପିନ୍ଧିଲା ଦେଖିବା।
ପତଲା ବାଲା ଅଛି ବି ଭଲ ଲାଗୁଛି। ଦେଖିବା ତାକୁ କେମିତି ରହ। ନାଇଁ ନାଇଁ, ଏଇଟା ପିନ୍ଧିବା କ'ଣ, ଏଇନା ଖାଇସାର। ଓକେ, ତ ଦେଖିବା ଆଉ ଆଗକୁ ସେୟାର କରୁଛି କି ଭିଡ଼ିଓ କ'ଣ, ଯଦି ଚିକେନ୍ ଫିକେନ୍ କ'ଣ ଆଣିବେ ଟିକେ ସେଇ ତ କଷା ହିଁ କରିବି, ଏକ୍ସଟ୍ରା ଆଉ କିଛି ନୁହଁ। ଆଜି ହାଟ ପରିବା ବି ଆଣିବା। କାଲି 2 ଦିନ ପୁଣି ସଟ୍ଡାଉନ୍, ଶନି ରବି। ଆଜି ତ 8000 କେତେ ବାହାରି କରିଛନ୍ତି ନା 6000, 8000 ନା କ'ଣ ବାହାରି କରିଛନ୍ତି ଓଡ଼ିଶାରେ। ଆଗକୁ ଲକଡାଉନ୍ ଆଶା ଯେତିକି ଲାଗୁଛି ହେଇପାରେ ବୋଧେ ଆର ମେ ମାସକୁ, କ'ଣ ହେଉଛି ଦେଖିବା। ସେମିତି ସର ଖାଉନି, ଏମିତି ତାକୁ କୋରି କୋରି ଦେଲା ଭଳିଆ ସେ ପୁରା ପାଣି ଭଳିଆ ହେଇଯାଉଛି, ପ୍ଲେନ୍ ତ ପଳଉଛି ଆଉ।
ପଠେଇଲା ପିଲାମାନେ, ମୋଟା ପଠେଇଲା।
ସମସ୍ତେ କହୁଛନ୍ତି ଖୁସି କେତେ ବକର ବକର ହଉଛି, କଣ ଖୁସି କନ୍ଦା।
ଖୁସି ଗୋବର ଗୋବର ପିଲାମାନେ ମୁଁ ତାଳି ବଜେଇବେ।
ହଁ, ତାଳି କି। ଓକେ।
ଆମେ ଛାତକୁ ଯିବୁ ବାବା ଘରେ।
ଆଉ ତ ଯେମିତି ପୂର୍ବରୁ କହିଥିଲି କି ରାତିରେ ଚିକେନ୍ ଆଣିବେ ବୋଲି, ତ ଚିକେନ୍ ଆଣିଥିଲେ ହଜବେଣ୍ଡ, ତ ତାକୁ କଷେଇ ନେଇଛି। ପଖାଳ ଚିକେନ୍ କଷା ଆମେ ଖାଉଛୁ ଏଠି। ଆଉ ଯେହେତୁ ବାବା ଘରେ ଅଛନ୍ତି, ତ ଝିଅକୁ ବାବା ଖୁଆଇ ଦେଉଛନ୍ତି। ରାତିରେ ଆମର ଏଇଆ ପଖାଳକୁ ବି ଚିକେନ୍ କଷା ବଢ଼ିଆ ଲାଗୁଛି, ଭଜା ଟାଇପ୍ର, ମୂଳରୁ ପାଣି ଦିଆହେଇନି, ଖାଲି ନର୍ମାଲ୍ ଏମିତି କଷେଇଛି। ଆଉ ଆପଣ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ମୁଁ ଏଇଠି ଭିଡ଼ିଓଟା ଆଜି ଏଣ୍ଡ କରୁଛି। ନିଶ୍ଚୟ ଭଲ ଲାଗିଥିବ ଯଦି ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ, ଗୁଡ଼୍ ନାଇଟ୍।